ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି, ବରନଉ ରଘୁବର ବିମଳ ଯଶୁ ଦାୟକୁ ଫଳଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଳ ବୁଦ୍ଧି ବିଦଜା ଦେହୁ ମୋହି ହରୁକୁ କଳେଶ ବିକାର। ଜୟ ହନୁମାନ କି ଜୟ। ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଭଗବାନ ସଙ୍କଟ ମୋଚନ ମହାବୀର ହନୁମାନଙ୍କ ଜନ୍ମ। ହନୁମାନଙ୍କ ଜନ୍ମ ଉତ୍ସବ ପାଇଁ ସାରା ଭାରତ ବର୍ଷ ଚଳଚଞ୍ଚଳ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଧୀନ ଅଟାଳ ଗ୍ରାମର ଶ୍ରୀ ଶ୍ରୀ ହନୁମାନ ଜୀଉଙ୍କ ପୀଠରେ 4 ଦିନ ବ୍ୟାପୀ ବିଶ୍ୱର ଶାନ୍ତି ନିମନ୍ତେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ପୂର୍ଣ୍ଣାହୁତି ଦିବସରେ ଯୂପ ମହାପ୍ରଭୁଙ୍କର ପଞ୍ଚାୟତ ପରିକ୍ରମା, ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ଅଗ୍ନି ସ୍ଥାପନ, ଆହୁତି ପ୍ରଦାନ, ପୂର୍ଣ୍ଣାହୁତି ସହିତ ସଂକୀର୍ତ୍ତନରେ ସାରା ଗ୍ରାମର ଆଧ୍ୟାତ୍ମିକ ପରିବେଶରେ ପରିପୂର୍ଣ୍ଣ ହୋଇଯାଇଛି। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, AK news.
ମୋ ନାଁ ଜ୍ୟୋତିରଞ୍ଜନ ବଳ, ଅଟାଳ ଗ୍ରାମରେ ମୋର ଘର। ଆମର ଏଠି ଆପଣ ଦେଖୁଛନ୍ତି ଯେଉଁ ମହାଯଜ୍ଞର ଆୟୋଜନ ହେଇଛି, ଇଏ ଦୀର୍ଘ ଆଜି 10 ବର୍ଷ ହେଇଯାଇଛି। ଆମର ଏଠି ଅଟାଳ ଗ୍ରାମବାସୀଙ୍କ ସହାୟତା ଏବଂ ମହାବୀର କ୍ଲବର ଭାଇମାନଙ୍କର ସହାୟତାରେ ଆଜି ଏ ଅନୁଷ୍ଠାନ ସଫଳ ହେଇଛି। ଆପଣମାନେ ଦେଖିପାରୁଥିବେ, ଆଜି ଆମର ପୂର୍ଣ୍ଣାହୁତିର ଦିବସ। ଆଜି ରାବଣ ପୋଡ଼ିର ମଧ୍ୟ ପ୍ରୋଗ୍ରାମ ଅଛି। ତେଣୁ ଆମେ ଏଠି ବହୁ ଜନସମାଗମ ଆଜି ହେବାର ଆଶା ରଖିଛୁ। ସେଥିପାଇଁ ଆମେ ଅନୁଷ୍ଠାନ ତରଫରୁ ସମସ୍ତ ବନ୍ଧୁମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ମୋ ନାଁ ଅଚ୍ୟୁତାନନ୍ଦ ବଳ, ଅଟାଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆମର ଏଇ ଅଟାଳ ପଞ୍ଚାୟତରେ ଦୀର୍ଘ 10 ବର୍ଷ ଧରି ଏହି ହନୁମାନ ମହାଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି। ତେଣୁ ମହା ଆଡ଼ମ୍ବରରେ ଏ ଯଜ୍ଞ ପାଳନ କରାଯାଉଛି। ଆମ ଗ୍ରାମ ପଞ୍ଚାୟତ ତଥା ପାଖ ଆଖରୁ ଅନ୍ୟ ପଞ୍ଚାୟତର ବହୁତ ଦର୍ଶନାର୍ଥୀ ଆସି ଏଠି ସମସ୍ତେ ଉପସ୍ଥିତ ହୁଅନ୍ତି ଏବଂ ଏ ଯଜ୍ଞ ଦୀର୍ଘ ଏ ବର୍ଷ 4 ଦିନ ଧରି ଚାଲି ଆସୁଛି। ଗତ 11/4/23 ଠାରୁ ଆରମ୍ଭ ହୋଇ ଆଜି ତାର ପୂର୍ଣ୍ଣାହୁତି ଦିବସ। ତେଣୁ ଆଜି ଏଇ ଦିବସର ପୂର୍ଣ୍ଣାହୁତି ହେଉଅଛି।